ଚକ୍ ଲୁକ୍, ଦମଦାର ଫିଚର୍ସ, ଷ୍ଟାଇଲିଶ ଡିଜାଇନ୍। ଲଞ୍ଚ ହେଲା ଲମ୍ବରଗିନିର ନୂଆ ମଡେଲ। ଯଦି ଆପଣ ଜଣେ ସୁପର କାର୍ ଲଭର, ତେବେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଭାରତରେ ଲଞ୍ଚ ହେଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ହାଇବ୍ରିଡ୍ ସୁପର କାର୍ ଲମ୍ବରଗିନି ଟେମେରାରିଓ। ଏହା ଏକ high performance hybrid super car, ଯାହା ଏହାର ପାୱାରଫୁଲ୍ ଇଞ୍ଜିନ୍ ଏବଂ ଆଡଭାନ୍ସ ଫିଚର୍ସ ପାଇଁ ସାରା ବିଶ୍ୱରେ ଭାରି ଫେମସ୍। ହାଇବ୍ରିଡ୍ ସୁପର କାର୍ ଟେମେରାରିଓ ମାତ୍ର 9 ମାସ ପୂର୍ବରୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଲଞ୍ଚ ହୋଇଥିଲା, ଯାହା ଏବେ ଭାରତରେ ମଧ୍ୟ ଉପଲବ୍ଧ। ଏହାର ପ୍ରାରମ୍ଭିକ ମୂଲ୍ୟ ପ୍ରାୟ ୬ କୋଟି ଟଙ୍କା। ଟେମେରାରିଓ ହେଉଛି ଲମ୍ବରଗିନିର ଫେମସ୍ ହରିକେନ୍ ସିରିଜ୍ର ଏକ ଅପଗ୍ରେଡେଡ୍ ଭର୍ସନ ଏବଂ ପ୍ରଥମ ଥର ପାଇଁ ଏଥିରେ ହାଇବ୍ରିଡ୍ ଟେକ୍ନୋଲୋଜି ସହିତ ଡ୍ରିଫ୍ଟ ମୋଡ୍ ଭଳି ଫିଚର୍ସ ପ୍ରଦାନ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହାର ଇଞ୍ଜିନ୍, ଡିଜାଇନ୍, ଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ ଫିଚର୍ସ ଗୁଡ଼ିକ ବିଷୟରେ। ପ୍ରଥମ ଥର ପାଇଁ ଲମ୍ବରଗିନିର ଏହି ସୁପର କାର୍ ଏକ ଡ୍ରିଫ୍ଟ ମୋଡ୍ ସହ ଆସିଛି, ଯାହା ସାହାଯ୍ୟରେ ଡ୍ରାଇଭରମାନେ କଣ୍ଟ୍ରୋଲର ସହିତ ଷ୍ଟାଇଲିଶ ସ୍ଲାଇଡ୍ କରିପାରିବେ। ଏଥିରେ ଚାରୋଟି ଡ୍ରାଇଭ୍ ମୋଡ୍ ଅଛି। ପ୍ରଥମ ହେଉଛି ସିଟା, ଯାହା କେବଳ ଇଲେକ୍ଟ୍ରିକ୍ ମୋଡ୍। ଦ୍ୱିତୀୟ ହେଉଛି ଷ୍ଟ୍ରାଡା, ଯାହା ନିତିଦିନିଆ ଡ୍ରାଇଭ୍ ପାଇଁ। ତୃତୀୟ ସ୍ପୋର୍ଟସ୍, ଯାହା ହାଇ ସ୍ପିଡ୍ ପାଇଁ ଏବଂ ଚତୁର୍ଥ କୋର୍ସା, ଯାହା ରେସ୍ ଟ୍ରାକ୍ ପାଇଁ। ବ୍ରେକିଂ ସିଷ୍ଟମ ଫ୍ରଣ୍ଟରେ 410 mm ଡିସ୍କ ବ୍ରେକ୍ ଏବଂ ପଛ ଭାଗରେ 390 mm ଡିସ୍କ ବ୍ରେକ୍ ରହିଛି, ଯାହା କାର୍କୁ ମାତ୍ର 32 ମିଟରରେ 100ରୁ 0 କିଲୋମିଟର ଘଣ୍ଟା ପ୍ରତି ବେଗରେ ଅଟକାଇ ପାରିବ। ଟେମେରାରିଓର ଡିଜାଇନ୍ ବହୁତ ଷ୍ଟାଇଲିଶ ଏବଂ ହାଲୁକା। ଏଥିରେ ସମ୍ପୂର୍ଣ୍ଣ ଆଲୁମିନିୟମ ଫ୍ରେମ୍ ଅଛି, ଯାହା ଯୋଗୁଁ ଏହାର ଓଜନ ମାତ୍ର 1750 କିଲୋଗ୍ରାମ। ଆଲଗେରିଟା ପ୍ୟାକେଜ ସହିତ ଏହାର ଓଜନ 1690 କିଲୋଗ୍ରାମକୁ ହ୍ରାସ ପାଇଥାଏ। ଏଥିରେ ଏକ carbon fibre rear wing, special alloy wheel ଏବଂ ଏକ ନୂଆ ବମ୍ପର ସାମିଲ ରହିଛି। ଏହାର ଡିଜାଇନ୍ ହରିକେନ୍ ଏବଂ ଗାଲାର୍ଡୋ ଦ୍ୱାରା ଅନୁପ୍ରାଣିତ। ତେବେ ଆସନ୍ତୁ ଏହାର ଟେକ୍ନୋଲୋଜି ଏବଂ ଫିଚର୍ସ ବିଷୟରେ ଜାଣିବା। ଲମ୍ବରଗିନିର ଏହି ନୂଆ ସୁପର କାର୍ର ଇଣ୍ଟେରିୟର ଏକ ଫାଇଟର ଜେଟ୍ ପରି ଦେଖାଯାଉଛି। ଏଥିରେ 12.3 ଇଞ୍ଚର ଡିଜିଟାଲ କ୍ଲଷ୍ଟର, 8.4 ଇଞ୍ଚର ଫ୍ଲୋଟିଂ ଟଚ୍ ସ୍କ୍ରିନ୍ ଏବଂ 9.1 ଇଞ୍ଚ ପ୍ୟାସେଞ୍ଜର ଡିସପ୍ଲେ ରହିଛି। ଏହା ସହିତ ଏଥିରେ 18 way powered adjustable seat ଅଛି, ଯାହା ହିଟିଂ ଏବଂ ଭେଣ୍ଟିଲେସନ ସହିତ ଆସିଥାଏ। ଅନ୍ୟାନ୍ୟ ଫିଚର୍ସ ଗୁଡ଼ିକ ମଧ୍ୟରେ augmented reality navigation, onboard telemetry ଏବଂ ଏକ ଡ୍ୟାଶ୍ କାମ୍ ଆଦି ସାମିଲ ରହିଛି। 6 ଫୁଟ 5 ଇଞ୍ଚ ଉଚ୍ଚତା ବିଶିଷ୍ଟ ଡ୍ରାଇଭର ମଧ୍ୟ ଏଥିରେ ଆରାମରେ ବସିପାରିବେ। ଭାରତରେ ଏହି ସୁପର କାର୍ ଫେରାରି 296 GTB ଏବଂ ମ୍ୟାକ୍ଲାରେନ୍ ଆର୍ଚୁରା ସହିତ ପ୍ରତିଯୋଗିତା କରିବ। ଯଦିଓ ଟେମେରାରିଓର ମୂଲ୍ୟ ଅଧିକ, ଏହା ଅଧିକ ପାୱାର, ଆଡଭାନ୍ସ ଟେକ୍ନୋଲୋଜି ଏବଂ ଶାନଦାର ଷ୍ଟାଇଲ୍ ଦେଇଥାଏ, ଯାହା ଏହାକୁ ଅନ୍ୟ ସୁପର କାର୍ମାନଙ୍କଠାରୁ ସ୍ୱତନ୍ତ୍ର କରିଥାଏ। Bureau report, K News Odisha.